ଲେଉଟାଉଛି ଭଦ୍ରକ ରାଜନୀତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି କିଛିଦିନ ତଳେ ବିଜେଡିରୁ ଦେଇଥିଲେ ଇସ୍ତଫା। ଦାଦାବଟି ମାଗିଲେ ନଦେବାରୁ ମାଡ଼ ମାରି କଲେ ଲହୁଲୁହାଣ। ଭୁବନେଶ୍ୱର ଆଇଗିଣିଆ ଆଳୁଗଦି ଭିତରେ ଅଭାବନୀୟ ଘଟଣା। ମାରଣାସ୍ତ୍ର ଧରି ଗୋଦାମ ଭିତରେ ଆତଙ୍କ ଖେଳାଇଲେ 7ରୁ 8 ଯୁବକ। ସାରା ରାଜ୍ୟରେ ଚାଷୀଙ୍କୁ କଲବଲ କରୁଛି ପଞ୍ଜୀକରଣ। ପଦ୍ମପୁରରେ ସମସ୍ୟା କହି ଭୋ ଭୋ ହୋଇ କାନ୍ଦିଲେ ବରିଷ୍ଠ ଚାଷୀ। ସେପଟେ ଯୋଗାଣ ମନ୍ତ୍ରୀ କହିଲେ ସରଳୀକରଣ ହୋଇଛି ପଞ୍ଜୀକରଣ। ଜୁନ୍ 29ରେ ପୁରୀ ଶରଧାବାଲି ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ କହିଲେ ଉନ୍ନୟନ କମିଶନର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅନୁ ଗର୍ଗଙ୍କ ପ୍ରତିକ୍ରିୟା। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଯେତେ ବଡ଼ ଲୋକ ହେଲେ ବି ସମ୍ପୃକ୍ତି ଥିଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା, ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ସରକାର ଆଣିଛନ୍ତି ନୂଆ ବିଲ୍। ଏବଂ ବନ୍ୟା ଉଜାଡ଼ି ଦେଇଛି ଚାଷ। ପାଣି ପଶି ରହିବାରୁ ନଷ୍ଟ ହୋଇଗଲା ପନିପରିବା ଫସଲ। ବାଲେଶ୍ୱରର ଭୋଗରାଇ ଏବଂ ପୁରୀ ଜିଲ୍ଲା କଣାସରୁ ଆସିଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।